ନମସ୍କାର, ମୁଁ ଶୁଭଶ୍ରୀ। ମୋ ଘର ମୋ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ମୁଁ ଏବେ ବାହାରିଛି ରେକର୍ଡ଼ିଂ ଟାଇମ୍ ପାଇଁ। ଏବେ ରେକର୍ଡ଼ିଂ ପାଇଁ ଫୋନ୍ କରିଥିଲେ। ଏଠି ଆମର ଅଛନ୍ତି ଆବେଦ ନାଗ ବୋଲି ଅଛନ୍ତି ଦାଦା ଜଣେ, ଯିଏକି ପଶ୍ଚିମ ଓଡ଼ିଶାରେ ଭଲ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି। ତାଙ୍କର ବହୁତ ନାଁ ବି ଅଛି। ଆଉ ସେ ରେକର୍ଡ଼ିଂ ପାଇଁ ଫୋନ୍ କରିଥିଲେ। ୟା ପୂର୍ବରୁ ଗୋଟେ ରେକର୍ଡ଼ିଂ ଯାଇଛି, ବହୁତ ଦିନ ପରେ ରେକର୍ଡ଼ିଂ କଲି। ଆଉ ଆଜି ଗୋଟେ ରେକର୍ଡ଼ିଂ ଯାଉଛି। ଚାଲନ୍ତୁ ଦେଖେଇବି କେମିତି ରେକର୍ଡ଼ିଂ ହେଉଛି ଆଉ କେତେ ବାଟ ଅଛି ତାଙ୍କ ଷ୍ଟୁଡ଼ିଓ କେମିତି, ସବୁ ଦେଖେଇବି। ଚାଲନ୍ତୁ, ମୋ ସାଙ୍ଗରେ ସାମିଲ ହେଇଯାଆନ୍ତୁ। After 2 minutes, finally we got to the studio. ଆଉ ଦେଖନ୍ତୁ, ଏବେ ଷ୍ଟୁଡ଼ିଓ ପାଖରେ ପହଞ୍ଚିଗଲୁ। ଏଇଟା ତାଙ୍କର ଆକ୍ଚୁଆଲି ଏଣ୍ଟ୍ରି ଗେଟ୍। ଚାଲନ୍ତୁ, ଭିତରର ବି ଦେଖେଇଦେବି କେମିତି ଅଛି। ଆଉ ଏଇଟା ତ ଷ୍ଟୁଡ଼ିଓ, ତାର ଆଗପଟେ ଅଛି, ଫ୍ରଣ୍ଟ ସାଇଡ଼୍ରେ ଅଛି ରେକର୍ଡ଼ିଂ ହଲ୍। ଏବେ ଆକ୍ଚୁଆଲି ମୋତେ ଦାଦା ଡେମୋ ଶୁଣାଉଛନ୍ତି, କେମିତି କ'ଣ ରେକର୍ଡ଼ିଂ କରିବି, କେମିତି ଭଏସ୍ ଦେବି। ତ ଚାଲନ୍ତୁ, ଡେମୋ ବି ଶୁଣିଦେବା। ଯାହା ହଉ, ଟିଟଲାଗଡ଼ ଭଳିଆ ଏରିଆରେ ରେକର୍ଡ଼ିଂ ଷ୍ଟୁଡ଼ିଓଟେ ଗୋଟେ ଅଛି। ବହୁତ ବହୁତ ଥ୍ୟାଙ୍କଫୁଲ୍ ତାଙ୍କୁ। ଯାହା ହଉ, ସେ ଛୋଟ ହଉ କି ବଡ଼ ହଉ, ତାଙ୍କ ପାଇଁ କିଛି କିଛି ତ ରେକର୍ଡ଼ିଂ ଚାଲିଛି। ହଁ, ଅବଭିୟସଲି ପଙ୍କଜ ଜାଲ ଦାଦା ଅଛନ୍ତି, ତାଙ୍କର ବି ଷ୍ଟୁଡ଼ିଓ ଅଛି ଏଠି, ବହୁତ ବଡ଼ ଷ୍ଟୁଡ଼ିଓ ଅଛି। ବଟ୍ ଚାଲନ୍ତୁ, ଏବେ ତ ମୋତେ ଆବେ ଦାଦା ଡାକିଛନ୍ତି, ତାଙ୍କ ପାଇଁ ଏବେ ରେକର୍ଡ଼ିଂ କରିନେଉ। ଆକ୍ଚୁଆଲି ଏଇଟା ଗୋଟେ ଫୋକ୍ ସଙ୍ଗ୍ ଅଛି, ତ ଫୋକ୍ ସଙ୍ଗ୍ର ପ୍ରିପାରେସନ୍ ଏଇଟା ଚାଲିଛି। ଆମ ସାଙ୍ଗରେ ଯିଏ ଅଛନ୍ତି, ଆମ ମିଷ୍ଟର ବସିଛନ୍ତି ଆଉ ମୋବାଇଲରେ କ୍ରିକେଟ୍ ଦେଖୁଛନ୍ତି। କାହିଁକି ବୋର୍ ହେବେ? ଚାଲନ୍ତୁ, ଆପଣମାନଙ୍କୁ ବି ବୋର୍ କରିବିନି, ମୋ ରେକର୍ଡ଼ିଂ ଶୁଣେଇବି କେମିତି ଚାଲିଛି।
ଲେଲେ ଲହରେ ଲହରେ ଆମର କ୍ଷେତରେ ଠିଆ ହେଲେ, ଲେଲେ ଲହରେ ଲହରେ ଆମର କ୍ଷେତରେ ଠିଆ ହେଲେ, ତମେ ନଙ୍ଗଳ ଧରି ହଲିଆ ଗୀତ ଗାଉଥିଲେ, ତମେ ନଙ୍ଗଳ ଧରି ହଲିଆ ଗୀତ ଗାଉଥିଲେ, ଲେଲେ ଲହରେ ଲହରେ ଦେଖୁଥେ ସେ କେତେ ଲାଡ଼େ ଗେଲେ, ଲେଲେ ଲହରେ ଲହରେ ଦେଖୁଥେ ସେ କେତେ ଲାଡ଼େ ଗେଲେ।
3 hours later.
So guys, finally recording ସରିଗଲା। ଏବେ ଆପଣଙ୍କୁ ଟିକେ ଟିକେ ଶୁଣେଇ ଦେଇଛି କେମିତି ହେଇଛି ରେକର୍ଡ଼ିଂ। ଆଉ ମୋ ଚ୍ୟାନେଲକୁ ଆପଣମାନେ ବହୁତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ବହୁତ ସବସ୍କ୍ରାଇବ୍ କରନ୍ତୁ। ହଁ, ଏବେ ରେକର୍ଡ଼ିଂ ସରିଲା ଆଉ ଯାଉଛି। ପ୍ରାୟ 2 ଘଣ୍ଟା 3 ଘଣ୍ଟା ହେଇଗଲା ଆସିଲିଣି। ଏବେ ତ ଘରକୁ ଯିବି। ଆଉ ଆପଣଙ୍କୁ ପୁରା ଫାଇନାଲ୍ ରେକର୍ଡ଼ିଂ କେମିତି ହେଇଛି, କ'ଣ ହେଇଛି, ସବୁ ଶୁଣେଇବି ଆପଣଙ୍କୁ। ଠିକ୍ ଅଛି।